ଦର୍ଶକ ବନ୍ଧୁ ଜୁହାର, ମୁଇଁ ନାରାୟଣ ସ୍ୱାଗତ କରୁଛେଁ ଆପଣମାନଙ୍କୁ ଆମର ଚେନାଲ ନିଆରା ଓଡିରେ। ଆଜି ଗୋଟେ ଆମେ ଏନ୍ତା ବ୍ୟକ୍ତିଙ୍କୁ ଆପଣମାନଙ୍କୁ ମିଟ୍ କରାବାର୍ ଲାଗି ଯାଉଛୁଁ, ଭେଟ କରାବାର୍ ଲାଗି ଯାଉଛୁଁ। ସେ ଆମର୍ ପଶ୍ଚିମ ଓଡ଼ିଶାରେ ଲୋକପ୍ରିୟ ହିସାବେ ହାସ୍ୟ କବିତାର ସର୍ବଶ୍ରେଷ୍ଠ ବ୍ୟକ୍ତି ଆନ୍। ତାଙ୍କୁ ଆମେ ମୁଇଁ ମୋର୍ ଲାଇଫ୍ରେ କହବାର୍କେ ଯିମି ଯେ ସେମାନଙ୍କୁ ମୁଇଁ ଛୁଆ ବେଲୁ ଯେତେବେଲେ ଥିଲି ସେ ଟାଇମ୍ରୁ ଦେଖି ଦେଖି ଆସୁଛେଁ, ଆଉ ତାଙ୍କର୍ କମେଡ଼ିକେ ଏଗେନ୍ ଆଣ୍ଡ ଏଗେନ୍ ବାରମ୍ବାର ଦେଖି ଦେଖି ବହୁତ ଭଲ୍ ଲାଗ୍ସି। ତାଙ୍କର୍ ଯେନ୍ କମେଡ଼ିଆନ୍ ଆମର୍ ସର୍ବଶ୍ରେଷ୍ଠ ପଶ୍ଚିମ ଓଡ଼ିଶାରେ ଯିଏ ଅଛନ୍, ସେ ଆଜ୍ଞାକର୍ ନିକେ ଆଜି ଆସିଛୁ। ଆମେ ଡାଇରେକ୍ଟ ବରଗଡ଼ରେ ଅଛୁଁ, ଆଉ ଆପଣମାନଙ୍କୁ ଆମର୍ ଜିଲ୍ଲାର ଯିଏ ଅଛନ୍ ସର୍ବଶ୍ରେଷ୍ଠ ନାମ ତାଙ୍କର୍ ଅଛେ, ଯେ ଯେତ୍କି ବି ଆମେ କହମା ଆମର୍ ଓଡ଼ିଶା ସାରା ତାପରେ କମେଡ଼ି କରିଛନ୍, ଆମର୍ ଓଡ଼ିଶାରୁ ବାହାରେ ବି ଯାଇକରି ତାଙ୍କର୍ ନାଁ କମେଇ ପାରିଛନ୍, କୀର୍ତ୍ତି ଲାଭ କରିପାରିଛନ୍। ତ ସେ ବ୍ୟକ୍ତିଙ୍କୁ ଆଜି ଆମର୍ ଚ୍ୟାନେଲ୍ରେ ଆପଣମାନଙ୍କୁ ଭେଟି ଦଉଛୁଁ, ଆଉ ଆପଣମାନଙ୍କୁ ବହୁତ ଶୀଘ୍ର ଆପଣମାନଙ୍କୁ ମୁଇଁ ଆଜ୍ଞାକର୍ ନିକେ ନେଇକରି ଯାଉଛେଁ। ଆପଣମାନେ ଜାଣିପାରୁଥିବେ, ଅନୁମାନ ବି କରିପାରୁଥିବେ ଯେ ସେ କିଏ ହେଇଥିବେ। ସେ ଆଉ କେହି ନାଇଁ, ସେ ଜଣାଶୁଣା ଆମର୍ ବିନ୍ଦୁ ଆଜ୍ଞା। ଆଉ ତାଙ୍କୁ ମୁଇଁ ଆମର୍ ଚ୍ୟାନେଲ୍ରେ ସ୍ୱାଗତ କରବାର୍ ଲାଗି ଯାଉଛେଁ। ଆଜ୍ଞା ଜୁହାର ଆମର୍ ଚ୍ୟାନେଲ୍ରେ। ଆଉ ଆମେ ଆପଣଙ୍କୁ ଏ ଯେ ବିନ୍ଦୁ ନାଁରେ ଜାଣିଛୁ ଆଜ୍ଞା, ତ ଆକ୍ଚୁଆଲ୍ ଦର୍ଶକଙ୍କୁ ଜଣାବାର୍ ଲାଗି ଚାହିଁମୁ, ଆପଣଙ୍କର ସେଇ ନାଁଟା ଏ କି ଅଲଗା କେନ୍ ନାଁ ଅଛି?
ନାଇଁ, ମୋର୍ ନାଁ ତ ବିନ୍ଦୁ ବୋଲେ ପପୁଲାର, ସମସ୍ତେ ଭଲ ପାଏସନ୍। ବିନ୍ଦୁ ନାଁରେ ସବେ ଅଲ୍ ଇଣ୍ଡିଆ ଜାନିଛନ୍, ସବୁଆଡ଼ୁ ସବୁ ଯାଇଗଲେ ବି। କିନ୍ତୁ ମୋର୍ ଜାତକ ନାଁଟା ଯେନ୍ ଆମର୍ କାଗଜ ପତ୍ର ଅଛି, ଜଗବନ୍ଧୁ ମଲ୍ଲିକ, ବୁଝିଲେ? ବିନ୍ଦୁ ବୋଲେ ତ ଟିକଲିଟେ, ହେଟା ତାର୍ ଅର୍ଥ ବାହାରୁଛେ। କିନ୍ତୁ ଜଗବନ୍ଧୁର ବି ଅର୍ଥ ଏ ଯେ ଜଗତର ବନ୍ଧୁ ଏ, ଯାହାକେ ଭଲ ପାଏସନ୍। ହେଲା, ମୋର୍ ନାଁ ଜଗବନ୍ଧୁ, ଲୋକ ପ୍ରେମ ଦେବତା ବିନ୍ଦୁ ବୋଲି ଡାକସନ୍।
ଆମେ ଯେତେ ଦୂର ତକ୍ ଜାଣିଛୁଁ ଆଜ୍ଞା, 3 କ୍ଲାସ୍ରୁ ତାଙ୍କର୍ ଏ କମେଡ଼ି ଲାଇନ୍ଟା ଷ୍ଟାର୍ଟ କରିଥିଲେ। ତ ସେ ବିଷୟରୁ ନେଇକରି ଆଜ୍ଞାକର୍ନୁ ଦୁଇ ପଦ ଜାଣ୍ମା ତାଙ୍କର୍ ନିଜର୍ ମୁହଁରୁ ଯେ କେନ୍ତା ଥିଲା ତାଙ୍କର୍ ଷ୍ଟାର୍ଟିଂ ପଏଣ୍ଟଟା ଆଉ ଇହାଦେ ଦୂର ତକ୍।
ଆଜ୍ଞା, ମୁଁ 3 କ୍ଲାସ୍ରୁ ଆରମ୍ଭ କରିଥିଲି। ମୋର୍ ଗୁରୁ, ପ୍ରଥମ ଗୁରୁ ଦାମୋଦର ମାଷ୍ଟର, ତାକର୍ନୁ ଇଏ କରିକି। ସେତେବେଳେ ବରଗଡ଼ ଡିଷ୍ଟ୍ରିକ୍ଟ ନାଇଁ ଥାଇ, ସମ୍ବଲପୁର ଡିଷ୍ଟ୍ରିକ୍ଟ ଥିଲା। ସେଥିରେ ସମ୍ବଲପୁର ଡିଷ୍ଟ୍ରିକ୍ଟର ସବୁ ପିଲା ଆସିକିରି ଆମର୍ ବରଗଡ଼ ଆସିକିରି ଗୋଟେ ଛୋଟିଆ ଛୋଟିଆ ପ୍ଲେ ଇଏ ହେଉଥିଲା, କମ୍ପିଟିସନ୍ ହେଉଥିଲା। ସେଥି ମୁଇଁ ଡିଷ୍ଟ୍ରିକ୍ଟର ପ୍ରଥମ ପ୍ରାଇଜ୍ ପାଇଥିଲି। ଆଉ ସେନ ମୋତେ ବହୁତ ବହୁତ ଭଲ୍ ଲାଗ୍ଲା ଯେ ଏଇ ଜିନିଷଟା ଏନ୍ତା ହେଲେ ଏନ୍ତା ଲାଗ୍ସି, ଆରୁ ମୁଇଁ ବହୁତ ଖୁସି ହେଇଗଲି। ଆର୍ ସେଇଦିନୁ ମୋର୍ ମୁଡ଼୍ଟା ଖେଲା ଯେ ମୁଇଁ କମେଡ଼ି କରିପାରମି, ଲୋକକୁ ହସେଇ ପାରମି ବୋଲିକରି।
ଆଜ୍ଞା, ଆଉ ସେଦିନୁ ଆପଣଙ୍କର ପ୍ରୟାସଟା ଜାରି ରହିଥିଲା। ଆଜ୍ଞା, ଆମେ ଗୋଟେ ଚହଟମଲି ଯେନ୍ ଦେଖିଛୁଁ କ୍ୟାସେଟ୍ଟା, କ୍ୟାସେଟ୍ ଜମାନା ଯେତେବେଲେ ଥିଲା ସେତେବେଲେ ଯେନ୍ ଚହଟମଲିରେ ଥିଲେ, ଆଉ ପରେ ପରେ କେତେଟା ଦୁଇ ଚାରିଟା ଆପଣ କହିବେ କେନ୍ କେନ୍ଥିରେ ଅଭିନୟ କରିଛନ୍?
ତ ହେତ୍କି ତ ଶୁଣ ନା, ଯେତ୍କି କରାହେଇଛେ ସେ ସମୟରେ ମୁଇଁ ଆଉ ବୈରାଗୀ ପହେଲା ଏଇଟା କହିପାରମି, ପ୍ରଥମ ଆରମ୍ଭ କରିଥିଲି, ଓଡ଼ିଶାରେ କିଏ ନାଇଁ କରିଥାଇ, ଆରମ୍ଭ କରିଥିଲି ମୁଇଁ ଛୋଟ ବୋଲି ହଁ ବୋଲ ତ, ହଁ ବୋଲ ତ। ଆଉ ତାଙ୍କର ନାଁଟା ଭୁଲିଗଲିନ, ସେ ଭାଇଙ୍କର ନାଁଟା। ସେ ପ୍ରଥମ ଆସିକିରି ବରଗଡ଼ରେ ଆରମ୍ଭ କରିଥିଲା ଏଇଟା ଆଉ କମେଡ଼ି, ମୁଇଁ ଆଉ ବୈରାଗୀ। ତାର୍ ପରେ ପରେ ହେଲା ଚଟମଲି। ତାର୍ ପରେ ପରେ କେତେ ଲମଲା ଯେ ଲମଲା ଯେ ଆରୁ ସୋର୍ ବି ନାଇନ କେତେ ହେଇଛି। ହଁ, ବୁଝିଲେ? ଆରମ୍ଭ ତ ହେଲା ସେନ। ତାପରେ କେତେ ଦିନ ପରେ ଏଇଟା ଲାଷ୍ଟ ଏବେ ଆଜିକି 12 ବର୍ଷ ହେଲା, 11 ବର୍ଷ, 2012ରେ ଜୁଲାଇ 4 ତାରିଖରେ ବୈରାଗୀ ପଥ ଛାଡ଼ିକିରି ପଲାଲା। ସେଇଦିନ ତ ତଥାପି ବହୁତ ଚେଷ୍ଟା କରିକିରି ଆଉ ଗୋଟେ ପିଲାକେ ଶିଖେଇକି, ପ୍ରେମା ବୋଲି ତାକେ ଶିଖେଇକିରି ଇହାଦେ ଷ୍ଟେଜ୍ ପ୍ରୋଗ୍ରାମ୍ ଚାଲିଛେ। ଷ୍ଟେଜ୍ ପ୍ରୋଗ୍ରାମ୍ ଏଇ କରୋନା ଲାଗି ଟିକେ ବନ୍ଦ ଅଛେ, ନ ତ ଅଫର୍ ଆସୁଛେ ପ୍ରୋଗ୍ରାମ୍ ଲାଗି, କିନ୍ତୁ କରୋନା ଲାଗି ବୋଲି ସବୁ କ୍ୟାନସଲ୍ ହେଇଯାଉଛେ। ହଁ, ନ ତ ଏଟା ବି ଚାଲିଥିବା, ଜିଇଥିବା ତ ଚଲେଇଥିବି। ହଁ।
ରେ ଆପଣଙ୍କର ପାରିବାରିକ ହିସାବେ ଦେଖିଲେ କିଏ କିଏ ଘରେ କିଏ କିଏ ରହେସନ୍ ଆଜ୍ଞା, ଟିକେ ଜଣାବା ଲାଗି ଚାହିଁବେ କି?
ପାରିବାରିକରେ ଆମର ତ 6 ଜଣ ଅଛୁ। ଝିଅକେ ଯଦି ସେ ବାହା କରିଦେଇଛୁ, ତାକେ ମିଶେଇ ଦେଲେ 7 ଜଣ ହେଇଯିମୁ। ଯୁଡ଼େ ଭୁଆସେନ୍, ଯୁଡ଼େ ପୁଅ, 4 ଜଣ, ମୁଇଁ, ଆମର ବୁଢ଼ୀ, 6 ଜଣ। ହଁ, ଆଉ ଗୋଟେ ବଢ଼ିଗଲେ ନାତିଆ, 7 ଜଣ ହେଇଯିବୁ। ଝିଅକେ ମିଶେଇ ଦେଲେ 8 ଜଣ ହେଇଯିବୁ। ଫେର୍ ଦେଖମୁ, ଚେଷ୍ଟା କରୁଛୁ ଆହୁରି ବଢ଼ାବାକେ।
ଦର୍ଶକ ବନ୍ଧୁ, ମୋର୍ ପର୍ସନାଲ୍ ଫିଲିଂଟା ଜଣାମି ଯେତେବେଲେ ଆମେ ଛୋଟ ଥିଲୁ, ସେତେବେଲୁ ଦେଖି ଦେଖି ଆସିଛୁଁ। ଆଜି ଫାର୍ଷ୍ଟ ଟାଇମ୍ ଆଜ୍ଞାକର୍ ସାଙ୍ଗେ ମିଟଅପ୍ ହେଲା, ତ ମତେ ନିଜକେ ମାନେ ବହୁତ ଖୁସି ଲାଗୁଛେ, ବହୁତ ଗର୍ବ ଲାଗୁଛେ କି ମୁଇଁ ଆଜ୍ଞାକର୍ ସାମନେ ଆସିପାରୁଛେଁ। ଆଜି ବହୁତ ଭଲ୍ ଲାଗଲା ଆଜ୍ଞାକର୍ନୁ ଆସିକରି। ତ ଆଜ୍ଞା, କଳା ବିଷୟରେ ଆପଣ ପଦେ ଦର୍ଶକମାନଙ୍କୁ କାଣା କହବାର୍ ଲାଗି ଚାହିଁବେ?
କଳା ବିଷୟରେ କାଣା କହିବେ? କଳାଟା କଳା ହେ, କଜଳଟା କଳା ଯେନ୍ତା ହେନ୍ତା ବାଲ୍ଟା କଳା ହେ ତ କଳା ହେ, ବୁଝିପାରିଲେ? ହସାଲା ବେଲକେ ସେଟା ଧଲା ହେଇଯାଏସି, ହେଥିର୍ଲାଗି ତାକେ କଲା ବୋଲି କହେସନ୍, ବୁଝିପାରିଲେ? ଆଉ କାଣା କହେମି, ହେତ୍କି କହେମି। ଲୋକମାନଙ୍କୁ ଜିଇଥିବା ତକ୍ ତ କୁତକୁତାମି, ଆଉ ମରି ମୁରା ଗଲେ ଆତ୍ମା ବି ଆସ୍ବା, ତମକୁ କୁତକୁତାବା। ବାସ୍, ଧନ୍ୟବାଦ। ଆଉ ଆପଣମାନଙ୍କର ଚ୍ୟାନେଲ୍ ନିଆରା ଅଡ଼ି ମନୁ ଭେଟ ପଡ଼ିଛନ୍, ମୋତେ ବି ବହୁତ ଗର୍ବ ଲାଗୁଛେ। ଛୁଆମାନେ ପହଲା ପହଲା କରୁଛନ୍, ଆଉ ଆପଣମାନେ ଇ ଇଣ୍ଟରଭ୍ୟୁକେ ଦେଖିକିରି ସବସ୍କ୍ରାଇବ୍ କରିବେ ଆଉ ଆପଣ ନିଶ୍ଚୟ ଦେଖିବେ ବୋଲି ମୋର ଆଶା। ନମସ୍କାର, ଜୁହାର।
ଜୁହାର ଆଜ୍ଞା।